ଗୋଟେ ସୁନ୍ଦର ଫିଲ୍ମ ଯାହାର ଟାଇଟଲ୍ ହେଉଛି ଅଲି ଅଳି ରାଜଜେମା। ସେ ପ୍ରୋଜେକ୍ଟଟି ଏଥିରେ ସନ୍ଦୀପ ଆଉ ମୁଁ ଅଛୁ। ସେ ମୋର as a co partner ଅଛନ୍ତି। ବହୁତ ଭଲ ଭଲ କ୍ୟାରେକ୍ଟର୍ସ ମାନେ ଅଛନ୍ତି। ମୋ କ୍ୟାରେକ୍ଟରଟା ବି ମୋତେ କହିବାକୁ ଗଲେ ଗୋଟେ ଗିଫ୍ଟ ହିସାବରେ ତରଙ୍ଗ ସିନେ ପ୍ରଡକ୍ସନ୍ ମୋତେ ଦେଇଛି, କାହିଁକି ନା ଯେମିତି ମୋତେ ପସନ୍ଦ କରିବା ପାଇଁ କ୍ୟାରେକ୍ଟର ସେମିତି ହିଁ ମିଳିଛି। ଆଉ ସବୁଠୁ ସ୍ପେଶାଲ ଜିନିଷ ହେଉଛି ମୋତେ ତାର ଟାଇଟଲଟା, ଯେଉଁଟାକି ମୁଁ ପରେ ଜାଣିଲି, ଅଲି ଅଳି ରାଜଜେମା, ସେଇଟା ହିଁ ବହୁତ କ୍ୟାଚି ଲାଗୁଛି।
ଟାଇଟଲ ରଖା ହେଇଛି ଅଲି ଅଳି ରାଜଜେମା, ତ ତମକୁ ବି ଫିଲ୍ ହୁଏ କି ତମେ ଅଲି ଅଳିରେ ବଢିଛ, ବାପାଙ୍କର ଗୋଟେ ଝିଅ, ତ କ୍ୟାରେକ୍ଟରଟା ପରଫେକ୍ଟଲି ସୁଟ୍ କରୁଛି, ସେଥିପାଇଁ କି ହଁ କହିଲେ ନା କଣ?
ନା, ମାନେ କ୍ୟାରେକ୍ଟରଟା ତ ସୁଟ୍ କରୁଛି ସେଥିପାଇଁ ହଁ କହିନି। ତେବେ ଟଫ୍ କ୍ୟାରେକ୍ଟର ମିଳୁ, ମୁଁ ଗାଳି ଖାଏ, ମାଡ଼ ଖାଏ ଡିରେକ୍ଟରଙ୍କୁ ପଛେ, ମୋତେ ଟିକେ ଡିଫରେଣ୍ଟ କରିବା ପାଇଁ ଇଚ୍ଛା ଥାଏ। ତ ଆଗରୁ ବି ମୋତେ ସେ ସୁଯୋଗ ତରଙ୍ଗ ସିନେ ପ୍ରଡକ୍ସନ୍ ଦେଇଛି ଆଉ ଲୋକମାନଙ୍କ ଭଲ ପାଇବା ରେସ୍ପନ୍ସ ବି ବହୁତ ଭଲ ମିଳିଛି। କିନ୍ତୁ ଏଇ ଫିଲ୍ମଟା ଟିକେ ତାଠୁ ବି ଆହୁରି ଭଲ ମୁଁ କହିପାରିବି। ବହୁତ ହି ମାନେ ୟୁନିକ୍ କଣ୍ଟେଣ୍ଟ ଆଉ ମୋର ଟିକେ ୟୁନିକ୍ କ୍ୟାରେକ୍ଟର।